ଆଜି ଥିଲା ମତଦାନ, ଜାତୀୟ ମତଦାନ ଦିବସ, ମତଦାତା ଦିବସ। ସେଇ ଦିବସ ଉପଲକ୍ଷେ ଆମର ସକାଳୁ ରାଲି କରାଗଲା, ବିଭିନ୍ନ ପ୍ଲାକାର୍ଡ଼ ଧରିକି ସଚେତନତା କରାଗଲା, ଗୋଟେ ସଚେତନ ରଥ ବି ବୁଲିଲା। ତାପରେ ଆମେ ଆସିକରି ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଇଥିଲା ସ୍କୁଲ କଲେଜ ସ୍ତରୀୟ, କନିଷ୍ଠ ଗରିଷ୍ଠ ଯେଉଁଟା ସବୁ ଜୁନିୟର ସିନିୟର, ଆଉ BLO supervisor, BLO, ଆଉ ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ସବୁ ସମ୍ମାନିତ କରାଗଲା। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଯେଉଁ ଜାତୀୟ ମତଦାତା ଦିବସ, ଯେ ସମସ୍ତଙ୍କୁ ସଚେତନ କରାହେଉଛି, ଯେଉଁମାନେ ଏନରୋଲ୍ କରିନାହାନ୍ତି କରନ୍ତୁ, ମାନେ ଭୋଟର ଲିଷ୍ଟରେ ନା ପଞ୍ଜୀକରଣ କରିନାହାନ୍ତି କରନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନେ ନିହାତି ଭାବରେ ଭୋଟ ଦାନକୁ ଯାଆନ୍ତୁ, ଭୋଟ ଆମର ପୋଲିସ ଷ୍ଟେସନ ଯାଇକରି ଭୋଟ ଦାନ କରନ୍ତୁ। ବେସିକାଲି ଆମର ଯେଉଁ ଅର୍ବାନ୍ ଏରିଆରେ ଯେଉଁ ଭୋଟିଂ ଆପାଥି, ଅର୍ବାନ୍ ଆପାଥି ଯେଉଁ କୁହାହେଉଛି, ମାନେ ସେଠି ଭୋଟିଂ ପରସେଣ୍ଟେଜ କମିଯାଉଛି। ତେଣୁ ସେଇ ଉଦ୍ଦେଶ୍ୟରେ ଯେଉଁ BLO ଥିଲେ, ସୁପରଭାଇଜର ଥିଲେ, ସମସ୍ତଙ୍କୁ ପିଲାମାନେ ଯେଉଁ ଆମର ଅର୍ବାନ୍ ଏରିଆର ତାଙ୍କୁ ବି ଅନୁରୋଧ କରାଗଲା, ସେମାନେ ଭୋଟରମାନଙ୍କୁ ସଚେତନ କରାନ୍ତୁ, ସେମାନେ ଅଧିକରୁ ଆସି ଭୋଟ ଦାନ, ଅଧିକରୁ ଅଧିକ ଭୋଟ ଦାନ କରନ୍ତୁ। ଆଉ ତା ଛଡ଼ା ଏଥର ଗୋଟେ ନୂଆ ଭୋଟିଂ ସିଷ୍ଟମ୍ କରାହେଇଛି, ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ଯେଉଁମାନେ ବୟସ୍କ ହେଲେଣି, ସେମାନେ ଯେଉଁମାନେ ଆସିପାରୁନାହାନ୍ତି ବା ଭୋଟ ଦେବା ପାଇଁ ଚାହୁଁଛନ୍ତି କିନ୍ତୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ହୋମ୍ ଭୋଟିଂ ବ୍ୟବସ୍ଥା କରାହେଇଛି। ଆଉ ପ୍ରତ୍ୟେକ BLO ଯାଇକି ତାଙ୍କ ପାଖରୁ ତାଙ୍କର ଯେଉଁ ଫର୍ମରେ ଭରିକି ଆଣିବେ, ତାପରେ ତାଙ୍କ ପାଖକୁ ଯିବ, ପୋଷ୍ଟାଲ ବାଲଟ ଯିବ, ସେମାନେ ଭୋଟ କରିବେ। ଏଇସବୁ ବ୍ୟବସ୍ଥା କରାଯାଇଛି।